Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ପୂଜା କରୁଛି। ଆଜି ହେଉଛି ସାଟର୍ଡେ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ମୁଁ ଚନ୍ଦନ ଲଗାଉଛି, ସିନ୍ଦୁର ଲଗାଉଛି। ଆଉ ଏଇଟା ମୁଁ ଗାର୍ଡ଼େନରୁ ଫ୍ଲାୱାର ନେଇକି ଆସିଛି। ତ ଦେଖନ୍ତୁ, ଆଉ ମଲ୍ଲି ଫୁଲ ତ ଏବେ ବହୁତ ଫୁଟୁଛି। ତ ସବୁ ମୁଁ ପୂଜା ଏଇଠି କରୁଛି। ତ ଏଠି ପୂଜା ପୂଜି ସରିଲା। ମୋର ଆଜି ସକାଳୁ ବ୍ରେକଫାଷ୍ଟ ଦହିବରା ଆଳୁଦମ, ବହୁତ ୟମି। ଆଉ ଏଇଟା ଦେଖନ୍ତୁ, ମୋ ଗାର୍ଡ଼େନରେ ଏମିତି ପୋଇ ହେଇଛି, ବଢ଼ିଆ ହେଇଛି ପୋଇ। ତ ମୁଁ ଗାର୍ଡ଼େନରୁ ପୋଇ ନେଇକି ଆସିଛି। ଆଜି ବଢ଼ିଆ ରେସିପି ଗୋଟେ ବନେଇବି, ପୋଇ ଆଉ ମାଛ ଦେଇକି ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ମୁଁ ଆଜି ଏଇଠି ବନେଇବି ଆଉ ଚିଙ୍ଗୁଡ଼ି ପକେଇକି ବନେଇବି। ତ ମୁଁ ଏଇଠି କଡ଼େଇ ବସେଇକି ସୋରିଷ ତେଲ, ଲୁଣ, ହଳଦୀ ପକେଇ ଦେଇକି ମୁଁ ଚିଙ୍ଗୁଡ଼ିକୁ ଭାଜିଛି। ଆଉ ମାଛ ଗୁଡ଼ାକ ବି ଥିଲା ଲେଫ୍ଟ ଓଭର ଫିସ୍ ଗୁଡ଼ା, ତ ସେଥିପାଇଁ ଚିଙ୍ଗୁଡ଼ି ଥିଲା, ତ ସେଥିପାଇଁ ଭାବିଲି କି ଆଉ ପୋଇ ମାଛ ଛେଞ୍ଚଡ଼ା ବନେଇଦେବା, କାହିଁକିନା ପୋଇ ବି ତ ଫ୍ରେଶ୍ ଅଛି ଗାର୍ଡ଼େନରେ। ତ ଏଇଠି ଦେଖନ୍ତୁ, ମୁଗ ଡାଲି ବନେଇବି। ଆଉ ଆଜି ମୁଗ ଆଉ ମସୁରର ଡାଲିଟା ବନେଇବି। ବହୁତ ବଢ଼ିଆ ଟେଷ୍ଟ ଲାଗେ ମୁଗ ଆଉ ମସୁର ମିଶେଇକି ବନେଇଲେ। ଆଉ ଏଇ ଡବାଟା ଦେଖୁଛନ୍ତି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖେଇଥିଲି ଆପଣଙ୍କୁ ଗୋଟେ ଭିଡ଼ିଓ, ଫ୍ଲିପକାର୍ଟର ଭିଡ଼ିଓ ଥିଲା। ତ ଯଦି ଦେଖିନାହାନ୍ତି, ତା'ର ଲିଙ୍କ୍ ବି ଦେଇଦେବି ଏଥିରେ, ଆପଣମାନେ ଦେଖିବେ। ବହୁତ ବଢ଼ିଆ, ମାନେ ସ୍ପେସ୍ ବଢ଼ିଆ ଅର୍ଗାନାଇଜ୍ ହେଇକି ରହୁଛି। ଗୋଟେ ଡବାରେ ମାନେ ତିନି ତିନିଟା ଜିନିଷ ରହିପାରୁଛି, ତ ବଢ଼ିଆ କଥା। ତ ଡାଲିକୁ ଆପଣମାନେ ସବୁବେଳେ ଏମିତି ଧୋଇବେ, ପୁରା ତା'ର ଫେଣ ବାହାର କରିକି ସଫା କରିକି ଧୋଇଲେ ଡାଲିଟା ସେଥିପାଇଁ ବେଶୀ ଟେଷ୍ଟି ଲାଗେ। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ଡାଲି ପକାଇ ଦେଇଛି, ଆଉ ପାଣି, ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ଗୋଟା ପକାଇ ଦେଇଛି। ତାକୁ ମୁଁ ପରେ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ଦେଇଦେଇଛି। ଟିକେ ଭଲସେ ତେଲ ଦେଇଦେଇଛି, 3ରୁ 4 ଚାମଚ ବଡ଼ ଚାମଚରେ ତେଲ। ତ ସୋରିଷ ତେଲରେ ହିଁ ମୁଁ ତରକାରୀଟା କରିବି, ବହୁତ ବଢ଼ିଆ ଲାଗିବ। ତ ଏଠି ପିଆଜ ଗୋଟେ ପକାଇ ଦେଇ ସାରିଲା ପରେ, ତାକୁ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ 2 ଚାମଚ ମସଲା ଦେବି। ବେଶୀ ମସଲା ମୁଁ ଏଠି ଦେବିନି। ତ ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ ଏଠି ପକାଇ ଦେଉଛି। ଆଉ ଲୁଣ ବି ମୁଁ ଏଇ ଷ୍ଟେଜ୍ରେ ପକାଇ ଦେଉଛି, କାହିଁକିନା ଲୁଣ ପକାଇଦେଲେ ମସଲା ଜଲ୍ଦି ଭାଜି ହେଇଯାଏ। ଆଉ ମୋର ବି ଟିକେ ଲୁଣ ପକାଇବାରେ ମୁଁ ଭୁଲିଯାଏ ପଛରେ, ତ ମୁଁ ଆଗୁଆ ସେଥିପାଇଁ ପକାଇଦିଏ। ଆଉ ଆପଣମାନେ ପରିବା ଦେଖିକି ଲୁଣ ଦେବେ। ମୁଁ ବି ମୋ ଯେତିକି ପରିବା ନେଇଛି ଆପଣମାନଙ୍କୁ ଦେଖେଇଲି ନା, ମୁଁ ସେଇ ଅନୁଯାୟୀ ଲୁଣ ପକାଇଲି। ତ ମସଲା ଏଠି ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋ ପକାଇଦେଲି, ତାକୁ 3-4 ଫାଳ କରିକି। ତ କାହିଁକିନା ଟମାଟୋ ପକାଇଦେଲେ ଟିକେ, ମାଛ ଯେହେତୁ ପକାଉଛନ୍ତି ଘାଣ୍ଟରେ, ତ ଟମାଟୋ ପକାଇଦେଲେ ବେଶୀ ଟେଷ୍ଟ ଲାଗେ। ତ ଟମାଟୋ ବି ମୋର ଏଠି ସଫ୍ଟ କୁକ୍ ହେଇଯାଇଛି। ତ ମୁଁ ଏଇଠି ଆଳୁ, ସାରୁ, ବାଇଗଣ ଯେଉଁ ଆଉ ବୋଇତାଳୁ ଯେଉଁ କାଟିକି ରଖିଥିଲି, ଆଉ ପୋଇ ଦେଖନ୍ତୁ, ପୋଇ ନାଡ଼ ସହ, ତ ଏମିତି ସବୁ ପକାଇଦେଲି ଏକାବେଳେ। ତ ତାକୁ ଗୋଟେ ଆମେ ଭଲ ମିକ୍ସ ଦେଇଦେବା। ତ ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଉଛି। ହାଇ ଫ୍ଲେମ୍ ରଖିବି ଟିକେ, କାହିଁକିନା ବାଇଗଣ ନହେଲେ କେଁରିଯିବ। ତ ମୁଁ ଟିକେ ଆଉ ପାଣି ପକାଇ ଦେଇକି ତାକୁ ଘୋଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ଭାତ ବି ମୋର ପୁରା ହେଇଯାଇଛି। ଆଉ ଏଇଠି ପୁରା ଦେଖନ୍ତୁ କୁକ୍ ହେଇଯାଇଛି। ମୁଁ ଏବେ ଭାତକୁ ବି ଗାଳିଦେବି। ଆଉ ଭାତ ଟିକେ ଅଧିକ ବସିଛି, କାହିଁକିନା କାଲି ହଜବେଣ୍ଡ ପଖାଳ ଖାଇବେ କହିଛନ୍ତି, ତ ମୁଁ ସେଥିପାଇଁ, ଆଉ ମୋତେ ବି ବାସି ପଖାଳ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଆଜି ଟିକେ ଅଧିକ ବନେଇ ଦେଇଛି। ଆଉ ଖରା ବି ଗରମ ବହୁତ ହେଉଛି ନା, ପଖାଳଟା ହିଁ ବେଶୀ ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ ଆମ୍ବ। ମୁଁ ଏଇଠି ଖଟା ବନେଇବା ପାଇଁ କଞ୍ଚା ଆମ୍ବ କାଟୁଛି, ବଟ୍ ହଜବେଣ୍ଡ ଆସିକି କହିଲେ କି ମୁଁ ଆମ୍ବ ଖଟା ଖାଇବିନି। ମୁଁ କାଟି କୁଟା ସାରିଲା ପରେ ସେ କହିଲେ, ତ ସେଥିପାଇଁ ମୁଁ ଆଉ ଗୋଟେ କ'ଣ ତା'ର ଡିସ୍ ବନେଇଦେବି ଭାବିଛି। ତ ଦେଖନ୍ତୁ, ଏଠି ଡାଲି ବହୁତ ବଢ଼ିଆ ସଫ୍ଟ କୁକ୍ ହେଇଯାଇଛି। ମୁଁ ଏବେ ଡାଲି ଫୁଟେଇ ନେବି। ଦେଖନ୍ତୁ, ମୁଁ କଡ଼େଇରେ ଏବେ ତେଲ ପକାଇଦେଲି, ସୋରିଷ ତେଲ। ତାପରେ କଡ଼େଇ ତେଲ ଗରମ ହେଇଗଲା ପରେ ମୁଁ ନା ଜିରା ପକାଇ ଦେଉଛି। ମୁଗ ଡାଲିରେ ମୋତେ ଜିରାଟା ବେଶୀ ଭଲ ଲାଗେ, ମୋ ହଜବେଣ୍ଡକୁ ବି ବେଶୀ ଭଲ ଲାଗେ। ତ ଜିରା ଏଇଠି ଲାଲ ଲାଲ ହେଇଗଲା ପରେ ମୁଁ ଏବେ ରସୁଣ ଦେଉଛି। ମୁଗ ଡାଲିରେ ଆପଣମାନେ ରସୁଣ ଫୁଟେଇବେ, ବହୁତ ସୁନ୍ଦର ସ୍ମେଲ୍ ଆସେ। ଆଉ ଏଇଟା ଭୃସଙ୍ଗ ପତ୍ର 2ଟା ନେଇକି ଆସିଥିଲେ ମୋ ଗାର୍ଡ଼େନରୁ, ତ ସେଇଟା ପକାଇଦେଲି। ଆଉ ଯେଉଁ ଟମାଟୋକୁ ମୁଁ ଗୋଟା ସିଝେଇଥିଲି ନା, ସେକୁ ଏବେ ମୁଁ ଫ୍ରାଏ କରିନେଲି। ହଳଦୀ ଟିକେ, ସରି, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇକି ତାପରେ ମୁଁ ଏବେ ଡାଲମା ପାଉଡ଼ର ଟିକେ ପକାଇ ଦେଉଛି। ଡାଲମା ପାଉଡ଼ରଟା ବଢ଼ିଆ ଲାଗେ। ମୁଁ ପ୍ଲେନ୍ ବି କୁକ୍ କରେ, ବଟ୍ ମୋ ପୁଅକୁ ଯେହେତୁ ଡାଲମା ପାଉଡ଼ରଟା ପକାଇଲେ ବେଶୀ ଭଲ ଲାଗେ, ତ ମୁଁ ସେଥିପାଇଁ ଡାଲମା ପାଉଡ଼ର ପକାଇକି ଏବେ ମୁଁ ଟିକେ 1-2 ସେକେଣ୍ଡ ଭାଜିଦେଲା ପରେ ଡାଲି ପକାଇଦେଲି। ଡାଲି ଟିକେ ବଳେ ଥିଲା, ତ ପାଣି ବି ଦେଇଦେଇକି ତାକୁ ଠିକ୍ କରିନେଲି। ତ ଦେଖନ୍ତୁ, ଆମର ତରକାରୀ ବି ବଢ଼ିଆ ଭାବରେ ସିଝିଗଲାଣି। ତ ଯେଉଁ ମାଛ ମୁଁ ଭଜା ମାଛ ଗୁଡ଼ା ଥିଲା ନା, ଆପଣମାନେ ଫ୍ରେଶ୍ ମାଛ ଆଣିକି ବି କରିପାରିବେ। ମୁଁ ଯେହେତୁ ଏଇଟା ଲେଫ୍ଟ ଓଭର ଥିଲା, ମାନେ କାଲିର ଫ୍ରାଇଡ଼େର ମାଛ, ତ ମୁଁ ଏଇଟାକୁ ମାନେ ରଖିଥିଲି ଫ୍ରିଜରେ, ତ ଆଜି ମୁଁ ବନେଇ ନେଇଯାଉଛି। ତାକୁ ସବୁ ଖଣ୍ଡ ଖଣ୍ଡ କରିକି ସେଥିରେ ପକାଇଦେଲି। ଆଉ ଚିଙ୍ଗୁଡ଼ିକୁ ବି ଦେଖନ୍ତୁ ପକାଇ ଦେଇଛି। ଆଉ ଚିଙ୍ଗୁଡ଼ିକୁ ବଢ଼ିଆ ମାନେ କୁକ୍ ହେଇଛି, କାହିଁକିନା ବେଶୀ ଭାଜିବେନି ଚିଙ୍ଗୁଡ଼ି, ନହେଲେ ପୁରା ସିଏ ଟାଣ ଟାଣ ହେଇଯିବ। ସଫ୍ଟ ସଫ୍ଟ ଅଛି, ତ ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା ତରକାରୀରେ। ତ ଡାଲି ବି ଏଇଠି ହେଇଯାଇଛି ଆମର, ମୁଁ ଡାଲିକି ବି କାଢ଼ି ନେଇଯାଉଛି ଏଥିରେ। ତ ଦେଖନ୍ତୁ, ଆମର 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ମାଛ ମୁଣ୍ଡ ପକାଇ ସାରିଲା ପରେ ମୁଣ୍ଡ ମାଛ ଯେଉଁ ସବୁ ପକାଇଥିଲି। ତ ଏବେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଧନିଆ ପତ୍ର ଟିକେ ଦେଲେ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ପକାଇ ଦେଉଛି। ତ ତରକାରୀ ଏଇଠି ରେଡ଼ି ହେଇଗଲା, ମୁଁ ତାକୁ ଘୋଡ଼େଇକି ସାଇଡ଼୍ କରିଦେଉଛି। ତ ମୁଁ ଆଉ ଗୋଟେ କଡ଼େଇ ଏଇଠି ବସେଇଲି। ଦେଖନ୍ତୁ, ମୁଁ ସେ ଡାଲି କଡ଼େଇକୁ ଧୋଇକି ଏଇଠି ବସେଇଛି। ମୁଁ ଏଠି ଶାଗ ଭାଜିବି, ସଜନା ଶାଗ। ତ ସୋରିଷ ତେଲ ନେଇଗଲି ଆଉ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ନେଲି ଆଉ ଗୋଟେ ବଡ଼ ପିଆଜକୁ ପକାଇ ଦେଇଛି। ସଜନା ଶାଗରେ ଆମର ସବୁବେଳେ ପିଆଜ ହିଁ ଭଲ ଲାଗେ, ଆଉ କିଛି ରସୁଣ ଫସୁଣ ଭଲ ଲାଗେନି। ତ ମୁଁ ଏଠି ଦେଇଦେଇଛି, ଟିକେ କଖାରୁ ପକାଇ ଦେଇଛି। ଆଉ କଖାରୁ ପକାଇକି ଭାଜିବେ ସଜନା ଶାଗ, ବହୁତ ଟେଷ୍ଟି ଲାଗେ। ତ ଲୁଣ ପକାଇ ନେଇଗଲି ଆଉ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି, କାହିଁକିନା କଖାରୁକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଏଇଠି କଖାରୁ ଆମର ସିଝିଗଲାଣି। ଆଉ ମୁଁ ଏବେ ସଜନା ଶାଗକୁ ଧୋଇକି ରଖିଥିଲି, ତାକୁ ମୁଁ ଏତେ ହାତରେ ଏମିତି ମୋଡ଼ି ମୋଡ଼ି ଛିଣ୍ଡେଇକି ପକାଇ ଦେଉଛି। ଆପଣମାନେ ପନିକିରେ ବି ତାକୁ କି ଛୁରୀରେ, ଯେଉଁଥିରେ ହେଲେ ବି ଆପଣମାନେ ତାକୁ କାଟିକି ନେଇପାରିବେ, କାହିଁକିନା ବହୁତ କଷି ଅଛି ଶାଗ ଗୁଡ଼ା। ତ ମୁଁ ଏମିତି ହାତରେ ବି ଛିଣ୍ଡେଇ ଦେଉଛି, ସେ ବଢ଼ିଆ ଛିଣ୍ଡି ଯାଉଛି ଆରାମସେ। ତ ମୁଁ ସବୁ ଶାଗ ତକ ଏଇଠି ପକାଇ ଦେଇ ସାରିଲା ପରେ ଶାଗକୁ ବଢ଼ିଆ ଭାବରେ ଚଲେଇଦେବି। ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ଜଲ୍ଦି ବି ସିଝିଯାଏ କଷିଥିଲେ ଶାଗ ଗୁଡ଼ା। ତ ଆମର ଏଠି ସଜନା ଶାଗ ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମ୍ବ ମୁଁ ଏଇଠି ନେଇଛି, ଆଉ ଯେଉଁ କଞ୍ଚା ଆମ୍ବ କାଟିଥିଲି ନା, ତା'ର ଆମ୍ବ ସରବତ ଗୋଟେ ବନେଇବି, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ବନାନ୍ତୁ ଏଇ ଭଳିଆ ମୋ ଭଳିଆ ଦେଖିକି। ତ ଏଇଠି ଦେଖନ୍ତୁ, ଗୋଟେ ଜାର୍ରେ ଆମ୍ବ ଯେଉଁ କାଟିକି ରଖିଥିଲି ତାକୁ ନେଇଗଲି, ମୁଠେ ଧଣିଆ, ମୁଠେ ପୁଦିନା ପତ୍ର ନେଇଗଲି ବଢ଼ିଆ ସ୍ମେଲ୍ ପାଇଁ, ଆଉ ଅଳ୍ପ ଧନିଆ ପତ୍ର, କିଛି ବରଫ ଖଣ୍ଡ, ଲୁଣ ଦେଇଦେଇଛି ନର୍ମାଲ୍ ସଲ୍ଟ, ଗୋଟେ ଲଙ୍କା ଆଉ ଅଳ୍ପ ଦେଇଦେଇଛି ବ୍ଲାକ୍ ସଲ୍ଟ। ତ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରି ନେଇଗଲି। ଦେଖନ୍ତୁ, ପୁରା ଗ୍ରାଇଣ୍ଡ ହେଇଗଲା ପରେ ନା ତାପରେ ମୁଁ ପାଣି ପକାଉଛି, କାହିଁକିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ନା ସେ ଜମା ଭଲସେ ହୁଏନି। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଗୋଟେ ଜାଲି ନେଇଯାଇଛି ଆଉ ଜାଲି ନେଇକରି ତାକୁ ଗୋଟେ ବଲ୍ ଭିତରେ ଏମିତି ଛାଣି ନେଇଗଲି। ତ ଛାଣିଦେଲେ ଗୋଟେ ଡଙ୍କି ଭିତରେ ଆମେ ତାକୁ ଚାପି ଚାପି ଭଲ ଭାବରେ ଛାଣିଦେବା, ତାର ଯେତେ ସବୁ ରସ ଆମର ବାହାରିଯିବ। ଆଉ ଟିକେ ଥଣ୍ଡା ପାଣି ପକାଇ ଦେଇକି ଆମେ ତାର ସବୁତକ ରସ ବାହାର କରିଦେବା। ତ ଆମର ଏଇଠି ପୁରା ଆମ୍ବର ରସଟା ପୁରା ବାହାରି ଆସିଛି। ଦେଖନ୍ତୁ, ପୁରା ଏଇଟା ଟିକେ ପାଣିଆ ପାଣିଆ ହୁଏ, କାହିଁକିନା ସରବତଟା ତ ପାଣିଆ ହିଁ ହୁଏ। ତ ତାର ମାନେ ଖଟାଟାକୁ ଏନହାନ୍ସ କରିବା ପାଇଁ ଟିକେ 2 ଚାମଚ ଚିନି ପକାଇଲି ଆଉ ବ୍ଲାକ୍ ସଲ୍ଟ ପକାଇଲି। ବ୍ଲାକ୍ ସଲ୍ଟ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ ଉପରେ ଯେଉଁ କରନ୍ତି ନା ବ୍ଲାକ୍ ସଲ୍ଟ ଦେଇକି, ତ ସେଇଟା ମୁଁ ବନାଉଛି। ବ୍ଲାକ୍ ସଲ୍ଟ ନେଇଗଲି ଗୋଟେ ପ୍ଲେଟ୍ରେ, ଲଙ୍କା ଗୁଣ୍ଡ ଆଉ ନର୍ମାଲ୍ ସଲ୍ଟ ଏମିତି ସବୁ ତାକୁ ମିକ୍ସ କରିଦେବେ ସବୁ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍ ନେଇଛି ମୁଁ, ଆଉ ଗ୍ଲାସ୍ରେ ଲେମ୍ବୁକୁ ମୁଁ ଚାରିକଡ଼ରେ ଦେଇ ଦେଇକି ମାରିଦେଇକି ତାପରେ ଗ୍ଲାସ୍ରେ ଏମିତି ମଡ଼େଇ ଦେଉଛି। ତ ଆପଣମାନେ ରେଷ୍ଟୁରାଣ୍ଟରେ ଯାଇକି ଯେତେବେଳେ ଖାଉଥିବେ, ଏମିତି ଆପଣମାନଙ୍କୁ ସରବତ ସେମାନେ ସର୍ଭ କରନ୍ତି ନା, ଉପରେ ଲେମ୍ବୁ ଲୁଣ ଲାଗିଥାଏ ସବୁ, ଲଙ୍କାଗୁଣ୍ଡ, ତ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଏଇଠି ମୁଁ ସରବତ ସର୍ଭ କରି ନେଇଯାଉଛି, ଆମ୍ବର ସରବତ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ କିଛି ବରଫ ଖଣ୍ଡ ଉପରେ ଗୋଟେ ଦୁଇଟା ପକାଇ ଦେଉଛି। ତାପରେ ପୁଦିନା ପତ୍ର ଦେଇକି ତାକୁ ମାନେ ସଜେଇଦେଲି। ତ ଦେଖନ୍ତୁ, ଆମ୍ବର ସରବତ ଆମର ଏଇଠି ପୁରା ରେଡ଼ି। ତ ଦେଖନ୍ତୁ, ମୋର ଆଜିର ସମର ସ୍ପେଶାଲ ଥାଳି ବି ଏଇଠି ରେଡ଼ି ହେଇଛି। ଭାତ, ମୁଗ ଡାଲି ଆଉ ପୋଇ ମୁଣ୍ଡ, ଯେଉଁ ପୋଇ ମାଛ ଛେଞ୍ଚଡ଼ା ଆଉ ସଜନା ଶାଗ ଆଉ ଆମ୍ ପନ୍ନା। ତ ଆଜିର ଥାଳିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଥାଳି ମୋର ରେଡ଼ି, ଆଉ ସେମାନଙ୍କୁ ଦେଇ ସାରିଲା ପରେ ମୁଁ ଏବେ ବସିକି ପିଉଛି, ଆମ୍ ପନ୍ନାର ମଜା ଉଠାଉଛି। ବହୁତ ଟେଷ୍ଟି ହେଇଛି। ଖରା ଦିନରେ ତ ଏଇଟା ମଷ୍ଟ ପିଅନ୍ତୁ ଆପଣମାନେ, ଏବେ କଞ୍ଚା ଆମ୍ବ ମିଳୁଛି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆମେମାନେ ଏବେ ଆସିଛୁ ଓମେନ୍ସ ବିଜନେସ୍ ମେଳା। ତ ଏଇଟା ଜନତା ମଇଦାନରେ ପଡ଼ିଛି। ତ ଓମେନ୍ସ ମାନେ କେମିତି ତାଙ୍କର କେତେ ଉପରକୁ ସେମାନେ ଆଜିକାଲି ଦୁନିଆରେ ସେମାନେ କେତେ ଉପରକୁ ଯାଇପାରିଛନ୍ତି, ତ ସେସବୁ ଦେଖିବା ପାଇଁ ତ ଆମେ ସବୁ ଆସିଛୁ।
ତ ବହୁତ ବଢ଼ିଆ ଲାଗୁଛି ଓମେନ୍ସ ମାନଙ୍କ ପାଇଁ ଏମିତି ସବୁ ପ୍ରୋଗ୍ରାମ୍। ଏଇଟା ଏସିଆର ମାନେ ଫାଷ୍ଟ ଟାଇମ୍ ଏଇଟା ପଡ଼ିଛି ଭୁବନେଶ୍ୱରରେ ଏଇ ମେଳାଟା। ତ ସେଥିପାଇଁ ଆମେ ସବୁ ଆସିଛୁ ଦେଖିବା ପାଇଁ। ଦିଦିଙ୍କର ମୋର ସବୁ ଆସିଛୁ। ମୋ ପୁଅ ଆସିଛି, ମୋ ହଜବେଣ୍ଡ ଛାଡ଼ିକି ଗଲେ ତାକୁ। ତ ଦେଖନ୍ତୁ, ମେଳାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଫୁଲ ତ ବହୁତ ସୁନ୍ଦର ଲାଗିଛି। ପରଚେଜ୍ ବି କରିପାରିବେ ଆପଣମାନେ ଏଇଠୁ ସବୁ କିଛି। ତ ସବୁ ଅଛି, ମୁଁ ବି ଆଣିଛି। ପେଣ୍ଟିଙ୍ଗସ୍ ବି ବହୁତ ସୁନ୍ଦର ଲାଗିଛି। ଆଉ ବହୁତ ଜିନିଷ ଅଛି ଦେଖିବା ପାଇଁ, ସବୁ ତ ଭିଡ଼ିଓରେ ଦେଖେଇ ପାରିବିନି। ତ ଏଠି ଦେଖନ୍ତୁ, ଉଡ଼୍ ଆଇଟମ୍ସ ଉପରେ ବି ବହୁତ ବଢ଼ିଆ ଅଛି। ଆଉ ବେଡ଼୍ ଆପଣମାନେ ରୁମ୍ରେ କେମିତି ସଜେଇ ପାରିବେ, ଆଉ ଏଇ ବେଡ଼୍କୁ ବି ଆପଣମାନେ ପରଚେଜ୍ ବି କରିପାରିବେ। ତ ଫୁଡ଼୍ କୋର୍ଟ ବି ବହୁତ ବଡ଼ଟେ ପଡ଼ିଛି। ତ ଏଠି ସବୁ ବଢ଼ିଆ ଭେରାଇଟି ଖାଇବା ମିଳୁଛି। ତ ଏଠି ଆମେ ଖାଉଛୁ ଚାଟ୍, ଗୁପଚୁପ୍, ଯେଉଁ ରୋଲ୍ ସବୁ କିଛି। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ସିଦ୍ଧାର୍ଥ ଟିଭି ତରଫରୁ ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ଆମମାନଙ୍କୁ ବି ଅଫର୍ ମିଳିଲା। ତ ଆମେମାନେ ବି ଏଇଠି ବହୁତ ଡ୍ୟାନ୍ସ କଲୁ, ମଜା କଲୁ, ମସ୍ତି କଲୁ। ଦିଦିଙ୍କର ମୋର ସବୁ ଏଇଠି ବଢ଼ିଆ ମଜା ମସ୍ତି, ଡ୍ୟାନ୍ସ ବହୁତ ବଢ଼ିଆ କରିଛୁ ଆମେ। ଧୁମ୍ ନାଚିଛୁ ମେଳାରେ। ତ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଏ ମେଳାରେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ ପ୍ଲିଜ୍। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମନକୁ କମେଣ୍ଟ କରିକି କହିବେ।